ବରଗଡ଼ ଜିଲ୍ଲା ଫସଲ ବୀମା HDFC Ergo company ବାତିଲ କରିଥିବା ବେଳେ ପ୍ରକୃତ ଚାଷୀର ବୀମା ବାତିଲକୁ ନେଇ ବାରମ୍ବାର ଚାଷୀ ପକ୍ଷରୁ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଜିଲ୍ଲାର ଅଧିକାଂଶ ବ୍ଲକର କୃଷି ପରାମର୍ଶ କାର୍ଯ୍ୟାଳୟମାନଙ୍କରେ ତାଲା ପକାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏନେଇ ଗାଇସିଲେଟ ବ୍ଲକରେ ହଜାର ହଜାର ଚାଷୀଙ୍କୁ ନେଇ ଗାଇସିଲେଟ କୃଷି ଓ ପରାମର୍ଶ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ହେବା ସହ ବିକ୍ଷୋଭ ପ୍ରଦର୍ଶନ ଏହା ସହ ପୂର୍ବରୁ ମଧ୍ୟ ଅନେକ ଥର ବରଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ହଜାର ହଜାର ଚାଷୀ HDFC Ergo company ପକ୍ଷରୁ ଆସିଥିବା କର୍ମଚାରୀଙ୍କୁ ବ୍ଲକ କୃଷି ଓ ପରାମର୍ଶ କାର୍ଯ୍ୟାଳୟରେ ଘେରିଥିଲେ।
ଆଜି ଯେନ୍ ବ୍ଲକ କୃଷି କାର୍ଯ୍ୟାଳୟକେ ଆମେ ତାଲା ପକେଇଛୁଁ, ଦୀର୍ଘ ଦିନ ଧରିକରି ଇ କମ୍ପାନୀ, ଇ ପ୍ରଶାସନ ଭୁଆଁ ବୋଲଉଛେ, ଏଜ୍ ଏପ୍ରୁଭ୍ କର୍ମି, କ୍ୟାଲ ଭେରିଫିକେସନ୍ କର୍ମି, ପରଦିନେ ଚାଷୀମାନଙ୍କୁ ମାନେ ଡାକମି। ବାରମ୍ବାର ବାରମ୍ବାର ଏଇଟା ଗୋଟେ ଡକେଇ ଡକେଇ କରି ଚାଷୀମାନଙ୍କୁ ହଇରାଣ କରୁଛେ, ବାରମ୍ବାର ଚାଷୀମାନଙ୍କର ଉପରେ ବୈମାତୃକ ଶୋଷଣ କରୁଛେ। ଇ କମ୍ପାନୀ ଯାହା ଜଣା ପଡୁଛେ, ଇ କମ୍ପାନୀ ପଇସା ଦେବାର ଉଦ୍ଦେଶ୍ୟରେ ନାଇଁ ନ, ଇ ସଦାବେଳେ ଖାଲି ଭକୁଆ ବନେଇ କରି ଖାଲି ପଇସା ଛାଚବାର ଉପରେ ଅଛେ, ବାରମ୍ବାର ବାରମ୍ବାର ଲୁଟୁଛେ। ଆର୍ ଇ FDFC company ସବୁବେଳେ ଭୁରକୁଟି କରୁଛେ।
କମ୍ପାନୀ ଇନ୍ସୁରାନ୍ସ ଠିକା ନେଇଥିଲା HDFC Ergo, ଆଉ ସେଇ କମ୍ପାନୀ ଯେତେବେଳେ ପ୍ରିମିୟମ୍ ନେଇଥିଲା, ସବୁ ଚାଷୀଙ୍କର ଏପ୍ରୁଭାଲ୍ କରିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ପେଣ୍ଡିଂ ଲେଖୁଛେ, ରିଜେକ୍ଟ ଲେଖୁଛେ, ରିଭୋଟ୍ ଲେଖୁଛେ, କୌଣସି କାରଣ ନାଇଁ ଦର୍ଶାବା। ତାହାକେ ନେଇକରି ବରଗଡ଼ ଜିଲ୍ଲାର ପଦମପୁର ଅଞ୍ଚଳର ସବୁ ଚାଷୀ ଅସନ୍ତୁଷ୍ଟ। ପଦମପୁରର ସବ୍ ଡିଭିଜନର 6 ବ୍ଲକରେ 10,000 ଚାଷୀଙ୍କଟା ରିଜେକ୍ଟ କରିଦେଇଛେ। ଝାରବନ୍ଧରେ 3 ତାରିଖରୁ ତହସିଲ ଅଫିସରେ ତାଲା ପଡ଼ିଛେ, ପାଇକମାଲରେ BDO ଅଫିସରେ ତାଲା ପଡ଼ିଛେ, କାଲି ମାନେ ପାଇକମାଲରେ ଏଗ୍ରିକଲଚର ଅଫିସରେ ତାଲା ପଡ଼ିଛେ ଏବଂ ଆଜି ଆମ ଗାଇସିଲେଟର ଚାଷୀମାନେ ଅସନ୍ତୁଷ୍ଟ ହେଇକରି ଏଗ୍ରିକଲଚର ଅଫିସରେ ବି ତାଲା ଦେଇଛନ୍।
ଗାଇସିଲେଟରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।